ନଭେମ୍ବର 11 ଜାତୀୟ ଶିକ୍ଷା ଦିବସ। ଏହି ସମୟରେ ପ୍ରସ୍ତାବିତ 2019 ଶିକ୍ଷାନୀତିକୁ ନେଇ ଆରମ୍ଭ ହୋଇଛି ବିତର୍କ। 33 ବର୍ଷ ପରେ ଆସୁଛି ପୁଣି ଏକ ଜାତୀୟ ଶିକ୍ଷାନୀତି। ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ପରେ ପ୍ରଥମ ଅଣକଂଗ୍ରେସ ସରକାର ଶିକ୍ଷାନୀତି ପ୍ରଣୟନ କରିବା ପାଇଁ ଯାଉଛନ୍ତି। କେମିତି ରହିବ ଆମର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷାନୀତି? କେମିତି ହେବ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ବିକାଶ? ଦେଶର ଛାତ୍ରଛାତ୍ରୀଙ୍କ ସହ ତାଳ ଦେଇ ଭାରତର ଛାତ୍ରଛାତ୍ରୀ କେମିତି ନିଜର ବିକାଶ କରିପାରିବେ, ଏନେଇ ଦେଶବ୍ୟାପୀ ଚାଲିଛି ବିତର୍କ। ଜାତୀୟ ଶିକ୍ଷାନୀତି 2019ର ପ୍ରସ୍ତୁତି ଚାଲିଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ପଲିସି ଡାଇଲଗ୍ରେ ମତ ଦେଇଛନ୍ତି ରାଜ୍ୟର ଜଣାଶୁଣା ଶିକ୍ଷାବିତ୍ମାନେ। ସେମାନଙ୍କ ମତରେ ଶିକ୍ଷକମାନେ କେବଳ ଶିକ୍ଷା ପ୍ରଦାନରେ ସୀମିତ ରୁହନ୍ତୁ। ଜନଗଣନା ପରି ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ଶିକ୍ଷକମାନଙ୍କୁ ଉପଯୋଗ କରାନଯାଉ, ଯେଉଁଥିପାଇଁ ଶିକ୍ଷାଦାନ ପ୍ରଭାବିତ ହେଉଛି। ସେହିଭଳି ବଜେଟ୍ରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 20% ଅର୍ଥ ଶିକ୍ଷା ବିଭାଗ ପାଇଁ ଆବଣ୍ଟନ କରନ୍ତୁ।
ଶିକ୍ଷା ବ୍ୟବସ୍ଥାର ଯେତେବେଳେ ଗୁଣାତ୍ମକ ମାନ ଆମେ ତାକୁ ନିର୍ଦ୍ଧାରଣ କରିବୁ, ସେତେବେଳେ ଆମେ ଶିକ୍ଷାର୍ଥୀ ପାଖକୁ ଯିବୁ। ଶିକ୍ଷାର୍ଥୀ କ'ଣ ଶିଖିଲା ନା ନ ଶିଖିଲା। ତେଣୁ ଶିକ୍ଷାର୍ଥୀ ହେଉଛି ଫାଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ହେଉଛି ଶିକ୍ଷକ, ଥାର୍ଡ଼ ପାର୍ଟି ହେଉଛି ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେଟର, ଯେଉଁମାନେ ଶିକ୍ଷାର ପ୍ରଶାସକ ଅଛନ୍ତି।
ଶିକ୍ଷକମାନଙ୍କର କହିବା କଥା ଯେ ପ୍ରତି ଶ୍ରେଣୀରେ ଯଦି ଟିଚର ଜଣେ ଆଭେଲେବୁଲ୍ ରହିବେ, ପ୍ରଶିକ୍ଷିତ ଟିଚର ଜଣେ ଆଭେଲେବୁଲ୍ ରହିବେ, ଆଉ ଯଦି ହେଡ଼ମାଷ୍ଟର ରହିବେ ଯେ ଉତ୍ତରଦାୟିତ୍ୱ ନେବା ପାଇଁ, ସ୍କୁଲର ଆକାଉଣ୍ଟେବିଲିଟି ନେବା ପାଇଁ, ଆଉ ଯଦି ଏତେ ଗୁଡ଼ିଏ ଯେଉଁ ବିଭିନ୍ନ ଯେଉଁ ଖାନାପୂର୍ତ୍ତି କରିବା ପାଇଁ ବାରମ୍ବାର ଯେଉଁ ଟିଚରମାନଙ୍କୁ ଯେଉଁ ଇନଭଲ୍ଭ କରାହେଉଛି, ସେଇ ଟ୍ରେନିଂର ସେମାନେ ତା'ର ଇମ୍ପ୍ୟାକ୍ଟ, ତା'ର ଯେଉଁ ଟ୍ରେନିଂ ବି ନେଲେ ତାକୁ ୟୁଜ୍ କରିପାରୁନାହାନ୍ତି, ସେଥିରୁ ତାଙ୍କୁ ନିବୃତ୍ତି ମିଳେ।
ଓଡ଼ିଶା 2015-16ରେ ନୀତି ଆୟୋଗ ଦ୍ୱାରା ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଦିଆଯାଇଥିବା ର୍ୟାଙ୍କିଂରେ 13 ନମ୍ବର ସ୍ଥାନରେ ରହିଛି। ହେଲେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଯେ ଅନେକ କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି, ସେ ନେଇ ମତ ପ୍ରକାଶ ପାଇଛି। ବିଭିନ୍ନ ମହଲରେ ତର୍କ ବିତର୍କ ଚାଲିଥିବା ବେଳେ ସମସ୍ତେ ଏନେଇ ଆଲୋଚନା କରିବାର ସମୟ ଆସିଛି।
ଅଙ୍ଗନବାଡ଼ିଠୁ ଆରମ୍ଭ କରିକି 12 କ୍ଲାସ୍ ପର୍ଯ୍ୟନ୍ତ ଆମେ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ସ୍କୁଲ୍ସ ଗୁଡ଼ାକ ଅଛି ଏବଂ ଅନ୍ୟ ଯେଉଁ ଡିପାର୍ଟମେଣ୍ଟର ଅଛି, ସେମାନେ କେତେ ଭଲ କରୁଛନ୍ତି ଆଉ କେଉଁ କେଉଁ ଦିଗରେ ଅଧିକ ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ଅଛି, ଆମ ଗଭର୍ଣ୍ଣାନ୍ସ ପ୍ରୋସେସରେ ଆମେ କେଉଁ ଜାଗାରେ ପହଞ୍ଚିଛୁ, ତାକୁ ଜାଣିବା ପାଇଁକି ବୋଧେ ସମୟ ଆସିଛି, ଯେଉଁଥିପାଇଁ କି ଆଜି ଏ ଆଲୋଚନା କରୁଛୁ।
ଦେଶର ଶିକ୍ଷାନୀତିକୁ ନେଇ ଅନେକ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ତେବେ ଖୁବ୍ ଶୀଘ୍ର ପାଠପଢ଼ା ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।